Hello viewers, Jay Jagannath. This is Pratish Kumar Das. Welcome to your beautiful channel Polybrain. ତ ଆଜି ଆମେ ଡିସ୍କସନ୍ କରିବା ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ମାନେ ଯୋଉ ଦୁଇଟା ସହ ସମୀକରଣ ଥିଲା, ତାକୁ ତାର ଭ୍ୟାଲ୍ୟୁ ବାହାର କରୁଥିଲେ ଆମେ, ଏକ୍ସ ୱାଇର ଭ୍ୟାଲ୍ୟୁ ବାହାର କରୁଥିଲେ, ଠିକ ଅଛି। ସେ ଦୁଇଟା ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ବାହାର କରିବା ପାଇଁ ଆମେ ଲେଖଚିତ୍ର ବା ଗ୍ରାଫିକାଲ ମେଥଡକୁ ୟୁଜ୍ କରୁଥିଲେ, ମନେ ଅଛି ପୂର୍ବରେ। ଆଜି ଆମେ କ'ଣ କରିବା ନା ବୀଜଗଣିତ ଆକାରରେ, ବୀଜଗଣିତ ଏକ୍ସ ୱାଇ ସମୀକରଣକୁ ସମାଧାନ କରି କରି ତାକୁ ଭାଙ୍ଗିକି ଆମେ ଏକ୍ସ ଆଉ ୱାଇ ର ଭ୍ୟାଲ୍ୟୁକୁ ବାହାର କରିବା। ସେ ବି ତିନିଟା ପ୍ରୋସେସରେ, ତିନିଟା ଇଜିଏଷ୍ଟ ପ୍ରୋସେସରେ, ବହୁତ ସହଜ ପ୍ରୋସେସ। ପ୍ରଥମ ପ୍ରୋସେସର ନାଁ ହେଉଛି ପିଲେ ପ୍ରତିକଳ୍ପନ ପଦ୍ଧତି। କ'ଣ ନା ପ୍ରତିକଳ୍ପନ ପଦ୍ଧତି। ସେକେଣ୍ଡ ପଦ୍ଧତିର ନାଁ ହେଉଛି ଅପସାରଣ ପଦ୍ଧତି। କ'ଣ ନା ଅପସାରଣ ପଦ୍ଧତି। ଥାର୍ଡ ଅଛି ଯେ ବଜ୍ରଗୁଣନ ପଦ୍ଧତି। ଗୋଟେ ହଉଛି ପ୍ରତିକଳ୍ପନ ପଦ୍ଧତି, ଆଉ ଗୋଟେ ହଉଛି ଅପସାରଣ ପଦ୍ଧତି, ଆଉ ଗୋଟେ ହଉଛି ବଜ୍ରଗୁଣନ ପଦ୍ଧତି। ଏଇ ତିନିଟା ପଦ୍ଧତି ଆଧାରରେ ଆମେ ଦିଟା ସହ ସମୀକରଣକୁ ସମାଧାନ କରିକି ମାନେ ତାର ଏକ୍ସ ଆଉ ୱାଇ ର ଭ୍ୟାଲ୍ୟୁକୁ ବାହାର କରିବା। ମୁଁ କହିଲି ଫାର୍ଷ୍ଟ ପଟା ହଉଛି ଇଜିଏଷ୍ଟ ମେଥଡ। ଲଙ୍ଗ କ୍ୱେଶ୍ଚିନ୍ ବି ଆସେ, ସର୍ଟ କ୍ୱେଶ୍ଚିନ୍ ବି ତମେ ଏଥିରୁ ଟ୍ରାଏ କରିପାରିବ। ଲଙ୍ଗ କ୍ୱେଶ୍ଚିନ୍ ବି ଆସେ ବେସିକାଲି ୟାକୁ ନେଇକି, ୟାକୁ ବି ନେଇକି ଆସେ। ବହୁତ ସହଜ ଅଛି। ଦେଖ, ଆଜି ଆମେ ସାରିବା ପ୍ରତିକଳ୍ପନ ଆଉ ଅପସାରଣ। ଆଜି ଆମେ ଏଇ ଦିଟା କରିବା, ପ୍ରତିକଳ୍ପନ ଆଉ ଅପସାରଣ। ନେକ୍ସଟ କ୍ଲାସରେ ବଜ୍ରଗୁଣନ ପଦ୍ଧତିର ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲା କେମିତି ଆସିଛି, କୋଉଠି ଆସିଛି, ତାକୁ ମୁଁ ପ୍ରୁଭ୍ କରିଦେବି। କେମିତି ହେଲା ଫର୍ମୁଲା ଆସିଛି, ଫର୍ମୁଲା ହେଇଛି କେମିତି, ଫର୍ମୁଲା ତିଆରି ମୁଁ ପ୍ରୁଭ୍ କରିଦେବି। ତା ସହ ବଜ୍ରଗୁଣନର ଏକ୍ଜାମ୍ପଲ କରିଦେବି। ଆଜି ଓନ୍ଲି ଆମେ ଦେଖିବା ପ୍ରତିକଳ୍ପନ ଆଣ୍ଡ ଅପସାରଣ ପଦ୍ଧତି, ଠିକ ଅଛି। ଚାଲ ଫାଷ୍ଟ ଆରମ୍ଭ କରିବା ପ୍ରତିକଳ୍ପନ ପଦ୍ଧତି। ଏଇ ଆକ୍ଚୁଆଲି ପ୍ରୋସେସଟା କ'ଣ ଜାଣିବା, ବହୁତ ଇଜି। ଆଚ୍ଛା ପିଲା, ତମେ ଜାଣିଥିବ ଯେ ପ୍ରତିକଳ୍ପନ, ଯଦି ତମେ ନ ଜାଣିଛ ମୁଁ ଜଣେଇ ଦେଉଛି। ପ୍ରତିକଳ୍ପନ ଅର୍ଥ ହେଉଛି ପ୍ରତିସ୍ଥାପନ କରିବା। କ'ଣ କରିବା ନା ପ୍ରତିସ୍ଥାପନ। ଗୋଟେ ଭ୍ୟାଲ୍ୟୁ ଥିବ, ତାକୁ ଆମେ ଗୋଟେ ଜିନିଷ ଥିବ, ତାକୁ ଆମେ ନେଇକି ଆଉ ଗୋଟେ ଜାଗାରେ ପ୍ରତିସ୍ଥାପନ କରିବା, ପ୍ରତିସ୍ଥାପିତ କରିବା। ତ ପ୍ରତିକଳ୍ପନର ଅନ୍ୟ ନାଁ ହେଉଛି ନା ପ୍ରତିସ୍ଥାପନ। କଣ ପିଲେ ନା ପ୍ରତିସ୍ଥାପନ। ତାର ଇଂଲିଶ ନେମ୍ ହେଉଛି method of substitution. Method of substitution. ଯେମିତି କହିଲି ପ୍ରତିସ୍ଥାପନ କଲେ ତାକୁ ଗୋଟେ ଭ୍ୟାଲୁ ନେଇକି ଆମେ ଭ୍ୟାଲୁ କରିବା ନା, ଗୋଟେ ଭ୍ୟାଲ୍ୟୁକୁ ନେଇକି ଆଉ ଗୋଟେ ଜାଗାରେ ଜଷ୍ଟ ପୁଟ୍ କରିବା। ସବଷ୍ଟିଟ୍ୟୁସନଟା ଯୋଉ ୱାର୍ଡରୁ ଆସିଛି, ସେ ୱାର୍ଡଟା ହଉଛି ସବଷ୍ଟିଚ୍ୟୁଟ। ସେ ୱାର୍ଡଟା କ'ଣ ପିଲେ ନା ସବଷ୍ଟିଚ୍ୟୁଟ। ଖାତା ପେନ୍ ବାହାର କରି କର। ମୁଁ ଯାହା ଲେଖୁଛି ଟୁ the point, ପୁରା ନୋଟ ଇଏ ଟୁ the point. ଯାହା ଲେଖୁଛି ଲାଇନ୍ ବାଇ ଲାଇନ୍ ଖାତାରେ ନିଜେ ବୁଝ ଆଉ ଲେଖ। ଇଏ ମ୍ୟାଥ ସେମିତି ଖାଲି ଦେଖିଦେଲେ ହବ ନା, ତାପରେ ଲେଖିଦେଲେ ହବ ନା। ବୁଝିବ, ଲେଖିବ, ନିଜେ ଆକ୍ଟିଭ ଆସ, ନିଜ ମାଇଣ୍ଡକୁ ଆକ୍ଟିଭ, ନିଜ ହାତ ଆକ୍ଟିଭ ରଖିବ, ତାହେଲେ ତୁମେ ମ୍ୟାଥରେ ବହୁତ ଭଲ ସ୍କୋର କରିପାରିବ। ତ ସବଷ୍ଟିଚ୍ୟୁଟ ଅର୍ଥ କ'ଣ ହଉଛି ନା ଗୋଟେ ସବଷ୍ଟିଚ୍ୟୁଟ ଅର୍ଥ ହଉଛି ଗୋଟେ ଜିନିଷକୁ, ମୁଁ କହିବି ଗୋଟେ ଜିନିଷକୁ ନେଇକି ଅନ୍ୟ ଜାଗାରେ, ଯେମିତି କହୁଥିଲି ପ୍ରତିସ୍ଥାପନରେ, ଗୋଟେ ଜିନିଷକୁ ନେଇକି ମୁଁ ଅନ୍ୟ ଜାଗାରେ ସବଷ୍ଟିଚ୍ୟୁଟ କରିବି। କ'ଣ କରିବି ନା ସବଷ୍ଟିଚ୍ୟୁଟ କରିବି ବା ତାକୁ ଅନ୍ୟ ଜାଗାରେ ପୁଟ୍ କରିବି। ଗୋଟେ ଜିନିଷ ଆଣିବି, ତାକୁ ନେଇକି ଅନ୍ୟ ଜାଗାରେ ପୁଟ୍ କରିବି ବା ତାକୁ ଅନ୍ୟ ଜାଗାରେ ସବଷ୍ଟିଚ୍ୟୁଟ କରିବି, ଠିକ ଅଛି। ଆଚ୍ଛା ତାହେଲେ ଦେଖ, ଏଇ ଆକୁ ଟିକେ ଭଲସେ ବୁଝିବା ପାଇଁ ଗୋଟେ ସୁନ୍ଦର ଏକ୍ଜାମ୍ପଲ ନେବା। ସେ ଏକ୍ଜାମ୍ପଲଟା ହଉଛି, ମୁଁ ନେଇଯାଉଛି ଆମର 5x plus 2y plus 2 is equals to 0। ଆଉ ଗୋଟେ ନେଇଯାଉଛି 3x plus 4y minus 10 is equals to 0। Equation 1 ଦେଇଦିଅ, ଇକ୍ୱେସନ୍ 2। ଏଟା ଫାର୍ଷ୍ଟ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍, ତ ଇକ୍ୱେସନ୍ 1, ଇକ୍ୱେସନ୍ 2, ଠିକ ଅଛି। ଏଟା ହଉଛି ଏକ୍ଜାମ୍ପଲ। କେମିତି ଆମେ ପ୍ରତିକଳ୍ପନ ପଦ୍ଧତି ବା ମେଥଡ ଅଫ ସବଷ୍ଟିଟ୍ୟୁସନ ମାଧ୍ୟମରେ ଏକ୍ସ ଆଉ ୱାଇ ର ଭ୍ୟାଲୁ ବାହାର କରିବା, ବହୁତ ସହଜ। ପ୍ରଥମ ଷ୍ଟେପ ହଉଛି ଦେଖ, ଇକ୍ୱେସନ ସବୁ ଲେଖୁଥାଅ ହେଲା। ଇକ୍ୱେସନ 1 ରୁ, ଇକ୍ୱେସନ 1 କେତେ ଅଛି ପିଲେ କହିଲ ନା 5x plus 2y plus 2 is equal to 0। Equation 1 ରୁ ଯେକୌଣସି ଭ୍ୟାଲୁ, ଆଇଦର x ର ଆଇଦର y ର, ଯେକୌଣସି ଗୋଟେ ଭ୍ୟାଲୁ ବାହାର କର। ବାହାର କଲି y value 2y, କେତେ ହେଇଯିବ ପିଲେ ନା minus 5x minus 2। Left ସାଇଡ୍ରେ ଥିଲା plus 5x plus, right side ହେଇଯିବନି କି minus 5x minus 2, 2y। ଏଠୁ ମାଇନସ୍ କମନ୍ ଯିବ ନା, 5x plus 2। ସବୁବେଳେ ଦେଖ, ଆମ ଜିନିଷରେ ମାଇନସ୍, ଯେଉଁମାନେ ଜାଣିଛ ସେମାନେ ସ୍କିପ୍ କରିବେ, ଜାଣିନ ଦେଖ କହୁଛି। ମାଇନସ୍ ଆମେ ଯେତେବେଳେ ଗୋଟେ ଜାଗାରୁ କମନ୍ ନଉ କି ମାଇନସ୍ ଆମେ ଗୋଟେ ଜାଗାରୁ ଗୋଟେ ଜାଗାକୁ ମଲ୍ଟିପ୍ଲାଏ କରୁ, ଆମେ କ'ଣ କରିବା ସବୁବେଳେ? ଯଦି ମାଇନସ୍ ମଲ୍ଟିପ୍ଲାଏ ହେଉଛି କି ମାଇନସ୍ କମନ୍ ଆଣିବା, ଓନ୍ଲି ଗୋଟେ ଜିନିଷ, କେବଳ ଚିହ୍ନରେ ପରିବର୍ତ୍ତନ ଆସିବ। ଏଠି ମାଇନସ୍ ଆଣି ପକେଇଲି କମନ୍ ନା, 5x ଟା ହେଇଗଲା, ମାଇନସ୍ 5x ଥିଲା ହେଇଗଲା ପ୍ଲସ୍ 5x, ଏଠି ଥିଲା ମାଇନସ୍ 2 ହେଇଗଲା ପ୍ଲସ୍ 2। ବୁଝିପାରିଲ? ଆଚ୍ଛା, ତାହେଲେ y କେତେ ହେଇଯିବ ନା y ହେଇଯିବ minus 5x plus 2 divided by 2। ଏଟା ହେଇଗଲା y ର ଭ୍ୟାଲୁ। ଏଟା କାହା ଭ୍ୟାଲୁ ପିଲେ? ଏଟା ହେଲା y ର ଭ୍ୟାଲୁ। ସିମ୍ପଲ। ଏବେ କଣ କରିବା? Y ର ଭ୍ୟାଲୁ ମୁଁ କଣ କହିଥିଲି? ଗୋଟେ ଭ୍ୟାଲୁକୁ ନେଇକି ଆଉ ଗୋଟେ ଜଷ୍ଟ ପ୍ରତିସ୍ଥାପନ କରିବା, ସବଷ୍ଟିଟ୍ୟୁଟ କରିବା। ଏଠି ଆମେ y ର ଭ୍ୟାଲୁ ପାଇଗଲା ନା, ଯାହା ପାଇଗଲେ y ର ଭ୍ୟାଲୁ ତାକୁ ନେଇକି ଇକ୍ୱେସନ ଫାର୍ଷ୍ଟରେ କି ଇକ୍ୱେସନ, ସରି, ଦେଖ, ତାକୁ ମୁଁ ଇକ୍ୱେସନ ଫାର୍ଷ୍ଟ ଆଣିଥିଲି, ଆକୁ ନେଇକି ଇକ୍ୱେସନ ସେକେଣ୍ଡରେ ପୁଟ୍ କରିଦେବି। ଇକ୍ୱେସନ ସେକେଣ୍ଡ କଣ ଦେଇଛି ନା ସେକେଣ୍ଡ ଦେଇଛି 3x plus 4y minus 10 is equals to 0। ଠିକ ଅଛି, ଏଟା ହେଲା ସେକେଣ୍ଡ ଇକ୍ୱେସନ। ଫାର୍ଷ୍ଟ ଇକ୍ୱେସନ ମୁଁ y value ଆଣିଥିଲି, ତାକୁ ସେକେଣ୍ଡ ଇକ୍ୱେସନ ଜଷ୍ଟ ପୁଟ୍ କରିଦେବି। ବୁଝିପାରିଲ? ଆଚ୍ଛା, ତାହେଲେ କେତେ ହେଇଯିବ ନା 3x plus 4 into y କେତେ, minus into 5x plus 2 divided by 2 ଲେଖିଦିଅ, minus 4 into 5x plus 2 divided by ଏ ହେଇଗଲା 2 minus 10 is equals to 0। ଠିକ ଅଛି, ଦେଖ, 2 into 2 କଟିଗଲା, 2 4, 2 ଦୁଗୁଣେ 4। ଠିକ ଅଛି, ଆଉ ବଳିଲା କେତେ? 3x plus 2 into ଆକୁ ଭାଙ୍ଗି ଦିଅ, ମାଇନସ୍ ଅଫ 5x, ଏ କ'ଣ ହେଇଗଲା? Minus 2, minus plus minus plus minus 5x minus 5x minus into plus 2 minus 2। ଠିକ ଅଛି, ଆଉ କେତେ ନା minus 10 is equals to 0। So ହେଇଗଲା 3x multiply କର, 2 into minus 5x କେତେ ହେଇଯିବ ନା minus 10x, 2 into minus 2 କେତେ ହେଇଯିବ ନା minus 4, minus 10 is equals to 0। ଠିକ ଅଛି, ବହୁତ ସହଜ। ଏବେ ଦେଖ, 3x minus 10x କେତେ ହେଇଗଲା? Minus 7x, minus 10 minus 4 minus 14 is equals to 0। So minus 7x is equals to minus 14 ଆର ପାଖକୁ ନେଇଯାଅ, କ'ଣ ହେଇଯିବ? Plus 14। So ଏଠି x କେତେ ହେଇଗଲା ନା 14 divided by minus 7, imply that ଏଠି x value ହେଇଗଲା minus 2। କେତେ ହେଇଗଲା x value? Minus 2। ଏଇ ସମାଧାନଟା, ଏଇ ସଲଭେସନ ଯୋଉ ମେଥଡ ଅଛି, ଏଟା ବୀଜଗଣିତ ଆକାର ସମାଧାନ ହଉଛି ତ? ଠିକ ଅଛି, ସେଥିପାଇଁ ତା ନାଁ ହଉଛି ସହ ସମୀକରଣ ଦ୍ୱାରା ବୀଜଗାଣିତିକ ସମାଧାନ। କୋଉ ସମୀକରଣ ପିଲେ? ବୀଜଗାଣିତିକ ସମାଧାନ। ଆଚ୍ଛା, ଆମେ ଯେମିତି y ର ଭ୍ୟାଲ୍ୟୁକୁ ନେଇକି ଗୋଟେ ସେକେଣ୍ଡ ଇକ୍ୱେସନରେ ପୁଟ୍ କଲେ, ଯେହେତୁ ଆମେ y ଭ୍ୟାଲ୍ୟୁକୁ ଫାର୍ଷ୍ଟ ଇକ୍ୱେସନ ଆଣିଥିଲେ, ସେକେଣ୍ଡ ଇକ୍ୱେସନରେ ତା ଭ୍ୟାଲ୍ୟୁକୁ ଆମେ ପୁଟ୍ କରିଦେଲେ। ଏବେ x value ବାହାରିଲା ନା -2 ବାହାରିଲା ନା, ୟାକୁ ନେଇକି x ଭ୍ୟାଲ୍ୟୁକୁ ନେଇକି ଆମେ ଆଇଦର ଫାର୍ଷ୍ଟ ଇକ୍ୱେସନରେ ପୁଟ୍ କରିବା, ଆଇଦର ସେକେଣ୍ଡ ଇକ୍ୱେସନରେ ପୁଟ୍ କରିବା। ପୁଟ୍ କରିବା କ'ଣ ପାଇଁ ନା ଆମେ ତ ଅଲରେଡି x value ପାଇସାରିଛନ୍ତି, ଆଉ ବଳିଛି କା ଭ୍ୟାଲ୍ୟୁ? Y ଭ୍ୟାଲ୍ୟୁକୁ ପାଇବା ପାଇଁ ଆମେ x ଭ୍ୟାଲ୍ୟୁକୁ ନେଇକି ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ ପୁଟ୍ କରିଦେବା। କିନ୍ତୁ ମୁଁ ଏଠି ନେଇକି 1 ଆଉ 2 ରେ ପୁଟ୍ କରିବି ନାହିଁ, ମୋତେ ଲେନ୍ଦି ପ୍ରୋସେସ୍ ହବ। ମୁଁ କ'ଣ କରୁଛି, y ଜାଗାରେ ଏଇ ଯୋଉ x equals to -2 ଅଛି, ୟାକୁ ନେଇକି ମୁଁ ଏଇଠି ପୁଟ୍ କରିଦେବି। କ'ଣ ପାଇଁ? ଆମ ଦରକାର y value. ଆମେ ତ ଫାର୍ଷ୍ଟ ଇକ୍ୱେସନରୁ ଅଲରେଡି y ର ଭ୍ୟାଲୁ ବାହାର କରିଛୁ ନା। ଯଦି ମୁଁ x value put କରିବି, ମୁଁ ତ ପୁଣି ଏମିତି x value put କରିକି ଏଠି y ଜାଗାରେ ଆସିବି, x ଜାଗାରେ -2 ପକେଇବି ତ। ତେଣୁ ମୋତେ ଅଲରେଡି ଦେଇଦେଇଛି y value ଏତିକି ହବ ବୋଲି, ତ ମୁଁ କ'ଣ ପାଇଁ ସେଠି ପକେଇବି ଯାଇକି, ମୋତେ ଲେନ୍ଦି ପ୍ରୋସେସ୍ ହବ। ଓକେ, ୟାକୁ ତାହେଲେ ୟାକୁ ମୁଁ ନେଇଯାଉଛି ଇକ୍ୱେସନ 3, ସଂଖ୍ୟା ଲେଖା ହେଇଛି, ଇକ୍ୱେସନ 3 ଲେଖିଦେବି। ମୁଁ କରିବି ନେକ୍ସଟ ଗୋଟେ ଏକ୍ଜାମ୍ପଲ, ଯୋଉଟା କି ମୁଁ ଏଥିରେ ପକେଇକି କରିବି। ହେଲା, ମୋତେ ଏଠି y କେତେ ଦେଇଛି ପିଲେ? ମୋତେ ଏଠି y ଦେଇଛି ନା minus of 5x plus 2 whole divided by 2, imply that y is equals to minus of 5 into x ଜାଗାରେ ପୁଟ୍ କରିଦିଅ minus 2 plus 2 whole divided by 2। Y ଜାଗାରେ କେତେ ହେଇଗଲା ପିଲେ?
ନା ମାଇନସ୍ ପାଞ୍ଚ ଦୁଇ ଗୁଣେ, ସରି, ପାଞ୍ଚ ମାଇନସ୍ ଟୁ ମାଇନସ୍ 10, ଇଏ ହେଇଗଲା ପ୍ଲସ୍ ଟୁ ଡିଭାଇଡ୍ ବାଇ ଟୁ। ଠିକ ଅଛି। ତାହେଲେ y କେତେ ହେଇଗଲା? ଇଏ ମାଇନସ୍ ଏଇଟ୍ ହେଇଯିବ ନା, minus of minus eight whole divide by two। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏବେ ଲେଖିଦେବି ମୁଁ ଯେ y is equals to plus four। ଠିକ ଅଛି। ତମେ ବୀଜଗଣିତ ମାଧ୍ୟମରେ ପ୍ରତିକଳ୍ପନ ପଦ୍ଧତିକୁ ଆଧାର କରି x ଆଉ y value ପାଇଗଲେ। ଏବେ ଜଷ୍ଟ ଆଉ ଗୋଟେ ଏକ୍ଜାମ୍ପଲ ନେଇକି ତାକୁ ଦେଖିବା। ବୁଝିଲେ? ଏବେ ଦେଖିବା। ଦେଖ, ଦିଟା ଇକ୍ୱେସନ ଅଛି, x plus y minus 4 equal to 0 ଗୋଟେ, x minus y equal to 0, ଦିଟା ଇକ୍ୱେସନ ଅଛି। ଫାର୍ଷ୍ଟ ଇକ୍ୱେସନରୁ ଆମେ କ'ଣ କରିବା? ମୁଁ ୟା ପୂର୍ବରେ y ର ଭ୍ୟାଲୁ ବାହାର କରିଥିଲି, ମାନେ ଆଣିଥିଲି। ଧର ଆଣୁଛି x ର ଭ୍ୟାଲୁ। ଆକୁ ଦେଇଦେଲି ଇକ୍ୱେସନ 1, ଆକୁ ଦେଇଦଉଛି ଇକ୍ୱେସନ 2। ଠିକ ଅଛି। ସୋ ଇକ୍ୱେସନ 1 ଆମର କ'ଣ ଅଛି କହିଲ? X plus y minus 4 equal to 0 ଅଛି ନା? ଦେଖ, x plus y minus 4 equal to 0 ଅଛି ନା ଇକ୍ୱେସନ 1? ଇକ୍ୱେସନ 1 ରୁ ମୁଁ ବାହାର କରୁଛି x value କେତେ ହେଇଯିବ। ଏଠି ଅଛି ମାଇନସ୍ 4, ରାଇଟ୍ ସାଇଡ୍ ଗଲେ ହେଇଯିବ ପ୍ଲସ୍ 4, ଇଏ ହେଇଯିବ ମାଇନସ୍ y। କେତେ ହେଇଗଲା ବୋଲେ x value ନା ହେଇଗଲା 4 ମାଇନସ୍ y। ଦେଖ, ତାକୁ ଯଦି ମୁଁ ଏମିତି କରିବି, ମୋତେ ଟିକେ କଷ୍ଟ ହେଇଯିବ ନା ନାହିଁ? ମୁଁ ଚାହିଁଲେ ବି ଆଉ ଗୋଟେ ପ୍ରକାର ଭ୍ୟାଲୁ କରିପାରିବି। ଏଠି ମୁଁ କେବଳ ଇକ୍ୱେସନ 1 ଭ୍ୟାଲୁ ବାହାର କଲେ ଚଳିବନି। ମୁଁ କହିପାରିବି, ମୋ ଇଚ୍ଛା, ମୁଁ ଇକ୍ୱେସନ 2 ରୁ ଭ୍ୟାଲୁ ବାହାର କରିପାରିବି। ଇକ୍ୱେସନ 2 ଅଛି x minus y equal to 0, x is equals to plus y। X value ଯାହା, y ର ଭ୍ୟାଲୁ ତାହା। ଯଦି ଦେଖ, ଯଦି ମୁଁ ଏଠି କରିଥାନ୍ତି, ଠିକ କରିଥିଲି, 4 ମାଇନସ୍ y ଠିକ ଥିଲା, x equal to 4 minus y, ମାନେ ମୋତେ x value ବାହାର କରିବା ପାଇଁ ହେଲେ ମୋତେ 4y କୁ ଫେଡ଼ିବାକୁ ପଡ଼ିବ ବା ମୋତେ 4y କୁ ବିୟୋଗ କରିବାକୁ ପଡ଼ିବ। ଡାଇରେକ୍ଟ ଅଛି ନା x ଇକ୍ୱାଲ ଟୁ y, ମୋତେ ଏଇଟା ହିଁ ସହଜ ହବ ନା ଯେ x value ଯାହା y value ତାହା। ଆଉ ସେଠି ମୋତେ x value କେତେ ନା 4y ଫେଡ଼ିବାକୁ ପଡ଼ିବ। ୟା ଦେଖେ ଟିକେ ଏମିତି ହବ ନା, ଯୋଉଟା ସହଜ ସେଟା କଲେ ସବୁବେଳେ ଭଲ। ଆଚ୍ଛା, ଠିକ ଅଛି। ଆଚ୍ଛା, ତାହେଲେ ଆମର ମୁଁ ଯୋଉ ଇକ୍ୱେସନ ଆଣିଲି ତା ଆର ଇକ୍ୱେସନ ପୁଟ୍ କରିବି। ଏଇଥିରୁ ଆଣିଲି x ର ଭ୍ୟାଲୁ, ସେକେଣ୍ଡ ଇକ୍ୱେସନରେ ପୁଟ୍, ଫାର୍ଷ୍ଟ ଇକ୍ୱେସନ ପୁଟ୍ କରିବି। X plus y minus 4 is equals to 0। ଠିକ ଅଛି। X ମୂଲ୍ୟ କେତେ ନା y plus ଅଛି y minus 4 is equals to 0। କେତେ ହେଲା y plus y ନା 2y minus 4 is equals to 0। So 2y କେତେ ହେଇଗଲା ନା 4, y କେତେ ହେଇଗଲା ନା 4 by 2। ତାହେଲେ y କେତେ ହେଇଗଲା ପିଲେ ନା 2, y କେତେ ହେଇଗଲା ନା ପ୍ଲସ୍ 2। ତ x equal to y, ସରିଲା କଥା। X is equals to y, ତ x equal to 2। Equation triple I ଦେଇଦେଲେ ଆମେ, ଟ୍ରିପଲ I, equation triple I ର value କୁ ପୁଟ୍ କରିଦେଲି, x equal to 2। ଠିକ ଅଛି। X equal to 2, y equal to 2। ଆଚ୍ଛା ଦେଖ, ମୁଁ ଏଠି ଏଇ ଇକ୍ୱେସନ ପୁଟ୍ କରିଛି ନା, ମୁଁ ପୂର୍ବରୁ କହିଥିଲି ଯେ ମୁଁ ଏଇ ଇକ୍ୱେସନ ପୁଟ୍ କରି ଦେଖେଇଦେବି ବୋଲି। X equal to ଏଇଟା ବାହାରିଥିଲା ମୋର। ଦେଖ, ମୁଁ ଏଇନା କଣ କରୁଛି, ଏଇଥିରେ ପୁଟ୍ କରୁଛି, ହେଲା। X equal to 2 ଅଛି, ଏଇଥିରେ ପୁଟ୍ କରିଦେଉଛି। ମୋର y2 ଗଲା ନା, y2 ଗଲା। ଦେଖ, ଏଇଥିରେ ପୁଟ୍ କରିଦେବା ଏଇ ଇକ୍ୱେସନରେ, ଏଇ ଫାର୍ଷ୍ଟ ଇକ୍ୱେସନରେ। ଫାର୍ଷ୍ଟ ଇକ୍ୱେସନ କେତେ କହିଲ ପିଲେ ନା x plus y minus 4 is equals to 0। ତ x କେତେ ହେଇଗଲା ପିଲେ ନା 4 ମାଇନସ୍ y। ତାହେଲେ x କେତେ ନା 4 ମାଇନସ୍ y ହେଉଛି ପିଲେ କେତେ ନା 2। ତାହେଲେ x କେତେ ହେଇଗଲା ନା 4 ମାଇନସ୍ 2 ହେଉଛି 2। ସେମ୍ ଭ୍ୟାଲୁ ବାହାରିଲା ନାହିଁ? ଆରେ, ମତେ ଏଠି କରିବା ଅପେକ୍ଷା ଟିକେ ଲେନ୍ଦି ହବ, ସରି, ଏଠି କଲେ ଟିକେ ଲେନ୍ଦି ହବ। ଏଟା ତ ମତେ ଅଲରେଡି ଦେଇଦେଇଛି ନା। ଦେଖ, ଏଠି ମୁଁ x value ବାହାର କଲି, ଏଠି ତ ମତେ ଅଲରେଡି କହିଦେଇଛି କି x value ଏତିକି ହବ ବୋଲି। ତାହେଲେ ମୁଁ ଏଟା କଣ ପାଇଁ ନ କରିବି? ବୁଝିପାରିଲ? ଏବେ ଦେଖିବା ଅପସାରଣ ପଦ୍ଧତି କଣ ହେଇଥାଏ। ତାହେଲେ ଅପସାରଣ ପଦ୍ଧତି, ଅପସାରଣ କଲେ ଗୋଟେ ଜିନିଷ ଅପସାରିତ ହେଇଯିବା, ଗୋଟେ ଜିନିଷକୁ ଅପସାରିତ କରିଦେବା, ଗୋଟେ ଜିନିଷକୁ ଅପସାର କରିଦେବା, ଗୋଟେ ଜିନିଷକୁ ବାହାର କରିଦେବା, ଗୋଟେ ଜିନିଷକୁ ତଡ଼ିଦେବା, ଗୋଟେ ଜିନିଷକୁ ହଜେଇଦେବା, ଗୋଟେ ଜିନିଷକୁ କାଟିଦେବା, ଗୋଟେ ଜିନିଷକୁ ଡିଲିଟ୍ କରିଦେବା, ଗୋଟେ ଜିନିଷକୁ ରିମୁଭ୍ କରିଦେବା। ଠିକ ଅଛି। ତାକୁ ଇଂଲିଶରେ କୁହାଯାଏ ମେଥଡ ଅଫ ଏଲିମିନେସନ। କଣ କୁହାଯାଏ? Method of elimination. Elimination କହିଲେ ତମେ ଜାଣିଥିବ, ଏଲିମିନେଟ କରିଦେବା, ଜାଣ ତା ଜାଣ, ଏଲିମିନେଟ କରିଦେବା।
ଗୋଟେ ଜିନିଷକୁ ଡିଲିଟ୍ କରିଦେବା, ଗୋଟେ ଜିନିଷକୁ ରିମୁଭ୍ କରିଦେବା, ଗୋଟେ ଜିନିଷକୁ ଏଲିମିନେଟ୍, ଗୋଟେ ଦଳରୁ ତାକୁ ବାହାର କରିଦେବା। ତାହେଲେ ପିଲାଟା କୋଉ ୱାର୍ଡରୁ ଆସିଛି ନା ଆସିଛି ଏଲିମିନେଟ୍। କୋଉଟା ଆସିଛି ପିଲାମାନେ? ଏଲିମିନେଟ୍। ଟିକେ ଟିକେ ଇଂଲିଶ ଜାଣ, ବେଳେ ବେଳେ ଇଂଲିଶ ଜାଣିବା ବି ସ୍ୱାସ୍ଥ୍ୟ ପକ୍ଷେ ଭଲ। ତ ଏଲିମିନେଟ୍, ତାକୁ ଡିଲିଟ୍ କର। କଣ କଲା ପିଲା? ତାକୁ ଡିଲିଟ୍ କରିଦେବା, ତାକୁ ରିମୁଭ୍ କରିଦେବା। ଗୋଟେ ଏକ୍ଜାମ୍ପଲ ତମେ ବହୁତ ଭଲସେ ବୁଝିପାରିବ। ନେଇଯାଉଛି example, x plus y minus 2 is equals to 0, x minus y equal to 0। Equation 1 ଦେଇଦିଅ ପିଲେ ନା ଇକ୍ୱେସନ 2 ଦେଇଦିଅ ଆକୁ। ସେ କହୁଛି ଗୋଟେ ଜିନିଷକୁ ଆମେ ଡିଲିଟ୍ କରିଦେବା, ଗୋଟେ ଜିନିଷକୁ ଆମେ ଅପସାରିତ, ଗୋଟେ ଜିନିଷକୁ ଆମେ ହଜେଇଦେବା, ଗୋଟେ ଜିନିଷକୁ ଆମେ ରିମୁଭ୍ କରିଦେବା, ଗୋଟେ ଜିନିଷକୁ ଆମେ ଏଲିମିନେଟ୍ କରିଦେବା, ଅପସାରିତ କରିଦେବା। X ମତେ କୁହ, ଏଠି ତା ଇକ୍ୱେସନ, ଏଇ ଯୋଉ ଦିଟା ଇକ୍ୱେସନ ପିଲେ ଅଛି, ଯେମିତି ଅଛି ତାକୁ ସେମିତି ଲେଖିଦେଲି। ଇକ୍ୱେସନକୁ ମୁଁ କଣ କରିବି ଯେ ଏଟା କଟିଯିବ? ତମେ ଷଷ୍ଠ ସପ୍ତମରେ ପଢିଥିବ ସ୍ତମ୍ଭ ଆକାରରେ ଯୋଗ ପ୍ରଣାଳୀ, ସ୍ତମ୍ଭ ଆକାରରେ ବିୟୋଗ ପ୍ରଣାଳୀ। ଯଦି ମୁଁ ଯୋଗ କରିଦେବି ବା ଏଇଭଳି ଆକାରରେ କରିଦେବି, ଇଏ ଅର୍ଥ ଏ ପ୍ଲସ୍ ହୁଏ ନା, ଉପରେ କଣ ଅଛି? ପ୍ଲସ୍ ୱାଇ, ତଳେ କଣ ଅଛି? Minus y। Plus y minus y cancel, ଅର୍ଥାତ୍ ତାକୁ ଏପରି ମିଶାଯାଏ ଏପରି ଭାବରେ, ହେଲା। ଆଉ ଯଦି ଇଏ ନ କଟୁଥାଏ, ଦେଖ, ଉପରେ ଥିଲା ପ୍ଲସ୍ ୱାଇ, ତଳେ ଥିଲା ମାଇନସ୍ ୱାଇ, ଚିହ୍ନ ପରିବର୍ତ୍ତନ ଥିଲା, ସଂଖ୍ୟା ପ୍ଲସ୍ ୱାଇ ମାଇନସ୍ ୱାଇ ମିଶିଲେ କଣ ହବ? ଅବଭିୟସ୍ କଟିଯିବ। ଯଦି ତମେ ଜାଣିଥିବ ତାହେଲେ ଆଉଥରେ ମନେ ପକେଇଦିଅ। ଯଦି ଏମିତି ନ କଟେ, ଯଦି ଚିହ୍ନ ବି ଅଛି ପ୍ଲସ୍ ୱାଇ, ଯଦି କଟୁନି, କଣ କରିବା? ସବୁ ତଳର ଚିହ୍ନ ମାଇନସ୍ କରାଯାଏ ବା ତାକୁ ବିୟୋଗ କରାଯାଏ। ଏବେ ଏଇ ଯୋଉ ତଳର ଏଇ ଯୋଉ ଏଇ ଚିହ୍ନ ଅଛି, ୟାର ଭ୍ୟାଲୁ କଟିଯାଏ, କେବଳ ଯାହା ଚିହ୍ନ ଥାଏ। ସପୋଜ ଏଇଟା ଗୋଟେ ସଂଖ୍ୟା ଅଛି, ଏଟା ଏକ୍ସ, ଏଟା ଦେଇଦେଲି ମାଇନସ୍ ଏକ୍ସ। ସପୋଜ ଅଛି ମାଇନସ୍ ୱାନ୍, ଏଟା ଥିଲା ମାଇନସ୍ ଏକ୍ସ, ୟା ଚିହ୍ନ ମାଇନସ୍ ଥିଲା ପ୍ଲସ୍ କରିଦିଆହବ, ୟା ଚିହ୍ନ ପ୍ଲସ୍ ଥିଲା ମାଇନସ୍ କରାହବ, ୟା ଚିହ୍ନ ମାଇନସ୍ ଥିଲା ୟା ଚିହ୍ନ ପ୍ଲସ୍ କରାହବ। ଏବେ ଏଇ ଯୋଉ ଉପର ଚିହ୍ନ ଥିଲା, ୟା ପାଇଁ ଚିହ୍ନ ଥିଲା, ୟାର ଭ୍ୟାଲୁ କିଛି ନାହିଁ। ୟା ଭ୍ୟାଲୁ କେତେ? Plus minus plus. ୟାର ଭ୍ୟାଲୁ ହେଉଛି ପ୍ଲସ୍ ମାଇନସ୍ ପ୍ଲସ୍। ତ ଏବେ plus y minus y cancel। ତ ଆମକୁ ତ ଅଲରେଡି ଦେଇଛି ନା ଏଟା ପ୍ଲସ୍ ୱାଇ ମାଇନସ୍ ୱାଇ, ଆମେ କାହିଁ ଯାତ୍ରା କରିବା ପିଲାମାନେ? କଟିଗଲା ନା? ଏବେ ଇଏ ଏକ୍ସ ଏକ୍ସ ମିଶିଗଲେ କେତେ ହେଇଯିବ ନା ଟୁ ଏକ୍ସ, ତଳକୁ ମାଇନସ୍ ୱାଇ ଓହ୍ଲେଇ ଦିଅ, minus two। So 2x minus 2 equal to 0 ହେଇଗଲା ନା? ଏବେ 2x is equals to plus 2 ହେଇଗଲା। ଏବେ x is equals to 2 divided by 2, ଏଠି 2 multiply 2 divide ହେଇଯିବ। ତାହେଲେ x କେତେ ହେଇଗଲା ପିଲାମାନେ ନା 1। କେତେ ହେଲା ପିଲାମାନେ x ଏଠି ନା x ହେଇଗଲା 1। ସେମ୍ ପ୍ରୋସେସ ଆପ୍ଲାଏ କରିବା, x value ଯାହା ହେଲା ତାକୁ ନେଇ ଗୋଟେ ଜାଗାରେ ପୁଟ୍ କରିଦେବା, ହେଲା ମୋ ସହଜ ହବ। X ର ମାନକୁ ଇକ୍ୱେସନ ଡବଲ I, ମୁଁ ଯୋଉଟା ସହଜ ହବ, ମତେ ଡବଲ I ସହଜ ଲାଗିଲା, ଡବଲ ୱାଇ ରେ ପ୍ରକାଶ କଲେ, ଡବଲ I କଣ ଦେଇଛି? X minus y equal to 0, so x is equals to plus y ବା positive y, so x is equals to, ଆଚ୍ଛା, x equal to y, x equal to y ଯାହା y equal to x ବି ତାହା। ଏମିତି ଡାଇରେକ୍ଟ ଲେଖିବା ଅପେକ୍ଷା ଏମିତି ଲେଖିଲେ ବି ଭଲ। Y ଥିଲା ନେଇଯାଅ ଲେଫ୍ଟ ସାଇଡ୍ କୁ, ଇଏ ହେଇଗଲା ମାଇନସ୍ y, x ଥିଲା ଆମ ରାଇଟ୍ ସାଇଡ୍ କୁ, ଇଏ ହେଇଗଲା minus x, equal minus cancel, y equal to x। So y equal to x value ହଉଛି ପିଲାମାନେ 1, y equal to 1। This is the process of elimination, ଅପସାରଣ ପଦ୍ଧତି। ଆଉ ଥରେ କହିଯାଉଛି ଦେଖ, ଯାହା ଭ୍ୟାଲୁ ଥିଲା ତାକୁ ଆମେ ଏଲିମିନେଟ୍ କରିଦେଲେ। ଏଠି ଦେଖିଲି plus y minus y value eliminate ହେଇଗଲା, eliminate plus y minus y value eliminate ହେଇଗଲା। ଆଉ ଏକ୍ସ ଭ୍ୟାଲୁ ଆମେ ପାଇଗଲେ। ଯାହା ପାଇଗଲେ ଏକ୍ସ ଭ୍ୟାଲୁ ତାକୁ ଆମେ ନେଇକି ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦେଲେ। ମୋତେ ଏଇ ଇକ୍ୱେସନ ସହଜ ଲାଗିଲା, ତେଣୁ ମୁଁ ଏଇ ଇକ୍ୱେସନରେ ପୁଟ୍ କଲା ପରେ ୱାଇ ଭ୍ୟାଲୁ ମୋର ବାହାରିଲା ଏକ୍ସ, ତ ୱାଇ ଇକ୍ୱାଲ୍ ଟୁ 1। ଆଉ ଗୋଟେ ଏକ୍ଜାମ୍ପଲ କଲେ ତମେ ଟିକେ ଭଲ ଭାବରେ ବୁଝିପାରିବ। ଦେଇଛି 2x plus 3y minus 8 is equals to 0, 3x plus y minus 5 equal to 0। ତାହେଲେ ଆକୁ ଦେଇଦିଅ ଇକ୍ୱେସନ 1, ଆକୁ ଦେଇଦିଅ ଇକ୍ୱେସନ 2। ତମ ଭଳି ପିଲା ୟାକୁ ବହୁତ ଚୁଟକି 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 ଏମିତି ଚୁଟିକି ତାକୁ ସଲ୍ଭ କରିଦେବେ, ବହୁତ ସହଜ, ବହୁତ ସହଜ। ଦେଖ, 2x plus 3y minus 8 equal to 0, 3x plus y minus 5 equal to 0 ଅଛି। ଆଚ୍ଛା, ଟିକେ ପିଲେ ମନେ ପକାଅ, ମୁଁ କହିଲି ତାକୁ ଆମେ ଏଲିମିନେଟ୍ କରିବା, ତାକୁ ଡିଲିଟ୍ କରିଦେବା। ଏମିତି ଥିଲା ନା, x plus y minus 2 is equal to 0, x minus y equal to 0। ଏଠି ପ୍ଲସ୍ y minus delete ହେଇଥିଲା, କଟିଥିଲା ବା ତାକୁ ଅପସାରଣ କରାଯାଇଥିଲା, କ୍ୟାନସେଲ ହେଇଥିଲା। କାହିଁ କ୍ୟାନସେଲ ହେଇଥିଲା? କ'ଣ ପାଇଁ କ୍ୟାନସେଲ ହେଇଥିଲା? ଏଠି ଥିଲା ପ୍ଲସ୍ y, ଏଠି ଥିଲା ମାଇନସ୍ y, cancel ହେଇଗଲା। ଯଦି ଥାନ୍ତା ଏଠି ପ୍ଲସ୍ 2y, ଏଠି ଥାନ୍ତା ମାଇନସ୍ y, cancel ହେଇଥାନ୍ତା କି? ପ୍ଲସ୍ y minus y ଥିଲା, ଆମେ ଜାଣିଛନ୍ତି ଏକା ସଂଖ୍ୟା ପ୍ଲସ୍ ଚିହ୍ନ ଅଲଗା ହେଲେ ଦିଟା କଟିଯିବ, ଦିଟା ଏଲିମିନେଟ୍ ହେଇଯିବ। ଠିକ ଅଛି, ତେଣୁ ଦିଟା କଟିବ, କଟୁଥିଲା। ଦେଖ, ଏଠି ତ 2x 3x, x ର ଅଲଗା ଅଲଗା ଭ୍ୟାଲୁ ଅଛି, ଗୋଟେ 2x ଗୋଟେ 3x, କେମିତି କଟିବା? କାହାକୁ କିଛି କଟିବନି। ଏଠି 3y, ଏଠି y, ଏଠି କଟିବନି। ଇଏ ତ 8 5 କଟିବାର ପ୍ରଶ୍ନ ହିଁ ଧରୁନି। ତ କାଟିବା କେମିତି? ଆମେ ଅଲୱେଜ ସବୁବେଳେ x ଆଉ y ର ଟର୍ମ କାଟିବା ଚେଷ୍ଟା କରିବା। ଏଠି ତ 2x 3x କଟିବାର ନାହିଁ, 3y y କଟିବାର ନାହିଁ, ତାହେଲେ କାଟିବା କେମିତି? ମୁଁ କଣ କରୁଛି ପିଲେ, ଇକ୍ୱେସନ 1 ଇଣ୍ଟୁ 1, ଇକ୍ୱେସନ 1 ରେ ମୁଁ ଗୁଣି ଦଉଛି x। ଏଟା ଗୁଣି ଦଉଛି ଇକ୍ୱେସନ 1 ରେ, ଇକ୍ୱେସନ 1 ରେ ମୁଁ 1 ଗୁଣି ଦଉଛି ବା 1 ମଲ୍ଟିପ୍ଲାଏ କରିଦଉଛି। 1 ମିନ୍ସ ଦେଖ, ବାଲ୍ଟିଏ ପାଣିରେ ଯଦି ମୁଁ ରଙ୍ଗ ଟିକେ ପକେଇଦେବି, କଲର ଟିକେ ପକେଇଦେବି, ପାଣି ଯାକ କଲର ହେଇଯିବ। ନୁହେଁ କି ଯୋଉ ଜାଗାରେ ପକେଇବି ସେ ଜାଗାଟା କଲର ହବ, ପାଣି ବାଲ୍ଟି ଯାକ କଲର ହେଇଯିବ। ଯଦି ମୁଁ ଇକ୍ୱେସନ 1 ରେ 1 ମଲ୍ଟିପ୍ଲାଏ କରୁଛି, ଟୋଟାଲ ଇକ୍ୱେସନ 1 ରେ 1 ମଲ୍ଟିପ୍ଲାଏ ହେବ, ନଟ୍ କି ମୁଁ ଯୋଉ ସଂଖ୍ୟାକୁ ଚାହୁଁଛି ଚେଞ୍ଜ କରିବା ପାଇଁ। ଟୋଟାଲ ଇକ୍ୱେସନରେ 1 ମଲ୍ଟିପ୍ଲାଏ ହେବ। 2x into 1 2x plus 3y into 1 3y minus 8 into 1 minus 8। ଠିକ ଅଛି, ଏଠି ଟିକେ ଦେଖ, ମୁଁ ଗୋଟେ ଏମିତି କରିଦେବ ଯଦି ତମେ ବୁଝିପାରିବନି। ଦେଖ, ଫାର୍ଷ୍ଟ ଇକ୍ୱେସନ ମୁଁ ଲେଖିଦେଉଛି 2x plus 3y is equals to 8। ଏବେ ଆଙ୍କୁ ଆଉ ଦଉନି ଇକ୍ୱେସନ 1, ଆଙ୍କୁ ଦେଉଛି ଇକ୍ୱେସନ, ଆକୁ ଲେଖିଦେଉଛି 3x plus y is equals to plus 5। ମୁଁ ଚାହିଁଲି, ମୋତେ ଟିକେ ଭଲ ଲାଗିଲା ତ ପ୍ଲସ୍ ରେ ଭଲ ଲାଗିବ, ଏମିତି କରିଦେଲି। ଏବେ ଦେଖ କଣ କରିବା, ଇକ୍ୱେସନ 1 ଇଣ୍ଟୁ 1 ମଲ୍ଟିପ୍ଲାଏ କରିବା। ତ 2x into 1 2x, 1 multiply କରିବା ମିନ୍ସ ଯାହା ଅଛି ସେଇଆ ହିଁ ରହିବ, ଯାହା ଅଛି ସେଇଆ ହିଁ ରହିବ। 1 ମଲ୍ଟିପ୍ଲାଏ କଲେ ଚେଞ୍ଜ ହୁଏ କି ନାଇଁ ନା? ଆଚ୍ଛା ଦେଖ, ଏବେ କଣ କରିବି ମୁଁ, କଣ ପାଇଁ ଏମିତି କରୁ ତମେ ଜାଣିବ, ଜାଣିଥିବ। 2x plus 3y equal to 8 ହେଇଥିଲା। ଏବେ ଇକ୍ୱେସନ 2 ରେ ମୁଁ 3 ମଲ୍ଟିପ୍ଲାଏ କରୁଛି ବା 3 ଗୁଣ କରୁଛି, ମାନେ ଟୋଟାଲ ଇକ୍ୱେସନ ରେ ହିଁ 3 ମଲ୍ଟିପ୍ଲାଏ ହେବ। 3x into 3 9x, y into 3 3y, 5 into 3 5 3 15। ଏମିତି ମଲ୍ଟିପ୍ଲାଏ କଲି କଣ ପାଇଁ ରେ? ସମାନ ଆସିଗଲା ନା ନାହିଁ? 3y 3y ତ ଆମେ କାଟି ପାରିବା, କିନ୍ତୁ ଏଠି ଅଛି ପ୍ଲସ୍ 3, ଏଠି ଅଛି ପ୍ଲସ୍ 3y, ତ କଟିବନି। ଯଦି ପ୍ଲସ୍ 3y minus ହେଲା କଟିଯିବ, ପ୍ଲସ୍ y minus ତାହେଲେ କ୍ୟାନସେଲ ହେଇଯିବ। ଏଠି ଅଛି ପ୍ଲସ୍ 3y plus କେମିତି କାଟିବା? ମୁଁ କହିଥିଲି ତଳେ ଚିହ୍ନ ପରିବର୍ତ୍ତନ କରାଯାଏ, ତଳେ ଚିହ୍ନ ପରିବର୍ତ୍ତନ କରାଯାଏ। ଆମେ ଯେମିତି ଫେଡ଼ାଣ କରୁ, ମାଇନସ୍ ମାଇନସ୍ ମାଇନସ୍, ତଳ ଧାଡ଼ିର ଚିହ୍ନ ଯାହା ଥିବ ଜଷ୍ଟ ତାର ଚିହ୍ନ ଓଲଟା ଦବ। ଏଠି ଥିଲା ପ୍ଲସ୍ 9x, ଦେଲି ଆଜ୍ଞା ମାଇନସ୍ 9x। ଏଠି ଥିଲା ପ୍ଲସ୍ 3y, ଦେଲି ମାଇନସ୍ 3y। ଏଠି ଥିଲା ପ୍ଲସ୍ 15, ଦେଲି ତଳେ ମାଇନସ୍ 15। ଏବେ ଯୋଉ ଉପର ଚିହ୍ନ ଅଛି ନା, ଏଇଟା ଚିହ୍ନ ଅଛି ପ୍ଲସ୍ ଚିହ୍ନ, ଏଟା ଅଛି ପ୍ଲସ୍ ଚିହ୍ନ, ଏଟା ଅଛି ପ୍ଲସ୍ ଚିହ୍ନ, ଏଇ ଚିହ୍ନର ଭ୍ୟାଲ୍ୟୁ କିଛି ନାହିଁ, ଏଇ ଚିହ୍ନ କଟିଗଲା। ଏବେ ୟା ପାଇଁ ମାଇନସ୍, ୟାକୁ ପଢିବା ମାଇନସ୍ 9x, ଆକୁ ପଢିବା ମାଇନସ୍ 3y, ଆକୁ ପଢିବା ମାଇନସ୍ 15। ଠିକ ଅଛି, ଏବେ କର 2x minus 9x କେତେ ହେଇଗଲା ପିଲାମାନେ? Minus 7x। 3y minus 3y cancel, କଟିଲା ନା ନାହିଁ ପିଲେ? କଟିଲା ନା ନାହିଁ? ଏଇଟା ହେଉଛି ମେଥଡ ଅଫ ଏଲିମିନେସନ। ଯଦି କଟୁନି, ଏମିତି ଗୋଟେ ସଂଖ୍ୟା ଗୁଣିକି ତାକୁ କାଟ। ମାଇନସ୍ କଟିଗଲା, ଇଏ କେତେ ହେଇଗଲା? 8 ମାଇନସ୍ 15 ହେଇଗଲା ମାଇନସ୍ 7। ଦି କୋଟ ମାଇନସ୍ କ୍ୟାନସେଲ, ତାହେଲେ କେତେ ହେଲା ପିଲାମାନେ? 7x equals to 7। ତାହେଲେ x କେତେ ନା 7 ଡିଭାଇଡ ବାଇ 7। ତାହେଲେ ଏଠି କେତେ ହେଇଗଲା ନା x is equals to 1। କେତେ ହେଲା ପିଲେ? X 1। ଏବେ ୟାକୁ ନେଇକି ଯୋଉ ଇକ୍ୱେସନ ର ଇଚ୍ଛା ପୁଟ୍ କରିଦିଅ। ମୁଁ କହୁଛି ଏଇଥିରେ ପୁଟ୍ କରିଦେବି। X ର ମାନକୁ ଇକ୍ୱେସନ 2 ରେ ପ୍ରକାଶ କଲେ ଲେଖିଦିଅ ଇକ୍ୱେସନ 2 କୁ, 3x plus y is equals to 5. So 3 into 1 plus y is equals to 5. 3 into 1 3 plus y is equals to 5. So y is equals to 5 minus 3. ଏଠି ଥିଲା plus 3, right side ହେଇଗଲା minus 3. Y is equals to 5 ଫେଡ଼ାଣ 3 ହେଉଛି 2। ଏଟା କେମିତି ହେଲା ପିଲେ? 5p। ସାର୍ ଭଲସେ ବୁଝେଇ ଦିଅନ୍ତୁ। 5 1 2 3 4 5 minus 3 1 2 3, ତିନିଟା ତିନିଟା କଟିଗଲା, ଆଉ ବଳିଲା ଦିଟା 2। ଭଲସେ ବୁଝିପାରିଲ? It's just a joke. Y equal to 2, x equal to 1. ତମେ x ଆଉ y ର ଭ୍ୟାଲୁ ପାଇଗଲେ, ଗୋଟେ ହଉଛି 2 ଆଉ ଗୋଟେ ହଉଛି 1। ସମସ୍ତେ ଭଲସେ ବୁଝିପାରିଲ? ଆଶା କରୁଛି ସମସ୍ତେ ବହୁତ ଭଲସେ, ବହୁତ ଭାବରେ ବୁଝିପାରିଲ। ମୁଁ ଭାବୁଛି ଆଉ ଗୋଟେ ଏକ୍ଜାମ୍ପଲ ତମ ପାଇଁ କରିଦେବି ଏଇ ଭିଡ଼ିଓରେ। ଆଉ ଗୋଟେ ଏକ୍ଜାମ୍ପଲ କରିଦେଉଛି, ଯାହାକୁ ଆମେ ଲାଷ୍ଟ କରିବା। ଏବେ ଆଉ ଟିକେ ଉପର ଲେଭେଲ କ୍ୱେଶ୍ଚନ ବୁଝିବା। 5x plus 2y plus 2 equal to 0, 3x plus 4y minus 10 equal to 0। ଏଇଟା ଇକ୍ୱେସନକୁ ମୁଁ ଫାଷ୍ଟ ନେଇଥିଲି ଆମେ ଯେତେବେଳେ କରୁଥିଲେ ପ୍ରତିକଳ୍ପନ ପ୍ରଣାଳୀ। ଚାଲ, ଆକୁ ଲେଖିପାରିବା, ଫାଷ୍ଟ ଲେଖିପାରିବା 5x plus 2y is equals to minus 2। ଠିକ ଅଛି, ଆକୁ ଦେଇଦିଅ ଇକ୍ୱେସନ 1। ଆକୁ ଲେଖିପାରିବା ନା 3x plus 4y is equals to 10, equation 2। ଠିକ ଅଛି, ଦେଖ ଏଠି 5x 3x ମାନେ x ପଦ ସମାନ ହଉନି। 2y plus 4y, ଏଠି ବି y ପଦ ସମାନ ହଉନାହିଁ। ତାହେଲେ କଣ କରିବା? ଦେଖ, ଏଠି ଅଛି ପ୍ଲସ୍ 4y। ଯଦି ମୁଁ ଏଇ ଇକ୍ୱେସନରେ 2 ମଲ୍ଟିପ୍ଲାଏ, ଯଦି ଫାର୍ଷ୍ଟ ଇକ୍ୱେସନରେ ମୁଁ 2 ମଲ୍ଟିପ୍ଲାଏ କରିଦେବି, ଏଟା କେତେ ହେଇଯିବ? 10x plus 4y ହେଇଯିବ ନା? 10x, 5 ଦୁଗୁଣେ 10x, 2 ଦୁଗୁଣେ 4y, 4y, ଇଏ ମାଇନସ୍ 4, ଇଏ 4y 4y cancel ହେଇଯିବ, କ୍ୟାନସେଲ ହେଇଯିବ। କିମ୍ବା ମୁଁ କଣ କରିବି? ଏଠି 5x ଅଛି, ଏଠି 3x ଅଛି, ଏଇ ଦିଟା କଣ କଲେ ସମାନ ହେଇପାରିବ? ଏଠି ମୁଁ 3 ମଲ୍ଟିପ୍ଲାଏ କରିଦେବି, 5 3 15x, ଏଇ ଇକ୍ୱେସନରେ 5 ମଲ୍ଟିପ୍ଲାଏ କରିଦେବି, 3 ପଞ୍ଚା 15x। ଦେଖ, କହିଦଉଛି, ଏଇ ଇକ୍ୱେସନରେ 3 ମଲ୍ଟିପ୍ଲାଏ କରିଦେବି, 15x plus 2 3 6y is equals to minus 2 3 6। Second ଇକ୍ୱେସନରେ 5 multiply କରିଦେବି, 3 ପଞ୍ଚା 15x plus 4 ପଞ୍ଚା 20y, 10 ପଞ୍ଚା 50। ଏଠି ମୁଁ ଚେଷ୍ଟା କଲି ଯେ x ଟର୍ମକୁ କାଟିବା ପାଇଁ। 50x ଏ ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍ ହେଇଯିବ। ପ୍ଲସ୍ ଥିଲା ମାଇନସ୍, ପ୍ଲସ୍ ଥିଲା ମାଇନସ୍, ପ୍ଲସ୍ ଥିଲା ମାଇନସ୍, ଚିହ୍ନ କିଛି ନାହିଁ ମାନେ ତା ପାଖରେ ଚିହ୍ନ ପ୍ଲସ୍ ଅଛି, ମାଇନସ୍ ହେଇଗଲା, ଏ କ୍ୟାନସେଲ ହେଇଯିବ। କିନ୍ତୁ ମୋତେ ଏଠି କ'ଣ ହେଲା କହିଲ? ମୋତେ ସଂଖ୍ୟାଟା ବଡ଼ ହେଇଗଲା, 15 6 6, ସଂଖ୍ୟା ବଡ଼ ହେଇଗଲା। ସବୁ ଚେଷ୍ଟା କରିବ ତମକୁ ଯୋଉଟା ସହଜ ହବ, ତମକୁ ଯୋଉଟା ଇଜି ହବ, ତମକୁ ଯୋଉଟା ସର୍ଟରେ ହେଇପାରିବ, ସେଟା ଚେଷ୍ଟା କରିବା ପାଇଁ। ଦେଖ, ମୁଁ କ'ଣ କରୁଛି, ସର୍ଟ ପ୍ରୋସେସରେ ଇକ୍ୱେସନ 1ରେ 2 ମଲ୍ଟିପ୍ଲାଏ କରିଦେଉଛି, 5 2 ଗୁଣେ 10x plus 2 2 ଗୁଣେ 4y is equals to minus 2 2 ଗୁଣେ 4। ସେଇଭଳି ଇକ୍ୱେସନ 2ରେ ମୁଁ 1 ମଲ୍ଟିପ୍ଲାଏ କରୁଛି, କେତେ ହେଇଗଲା ନା 3x plus 4y is equals to 10। ବୁଝିପାରିଲ? ଯୋଉଟା ଫାଷ୍ଟ କହୁଥିଲି, 2 ମଲ୍ଟିପ୍ଲାଏ କରିଦେବି, ଇଏ 4y 4y ସମାନ ହେଇଗଲା। ଏବେ ଇଏ ଅଛି ପ୍ଲସ୍ 3x, ଇଏ ହେଲା minus 3x, plus 4y minus 4y plus 10 minus 10, plus 4y minus 4y cancel, 10x minus 3x ହେଇଗଲା 7x, ଇଏ ମାଇନସ୍ 4 ମାଇନସ୍ 10 ହେଇଗଲା ମାଇନସ୍ 14। ଏବେ ଇଏ ହେଇଯିବ x is equals to minus 14 divided by 7। ହଁ, ଆଉ ଗୋଟେ କଥା ହଉଛି, ଏ ତିନିଟା ପ୍ରୋସେସ, ତିନିଟା ପ୍ରଣାଳୀ ଅଛି, ତମେ ଯୋଉ ପ୍ରଣାଳୀରେ ସମାଧାନ କଲେ ବି ଆନ୍ସର ସବୁବେଳେ ସମାନ ଆସିବ। ତାହେଲେ ଏଠି x କେତେ ହେଇଗଲା ନା x is equals to minus 2। କେତେ ହେଇଗଲା x ନା x is equals to minus 2। X value ନେଇକି ଯେକୌଣସି ଦୁଇଟା ଇକ୍ୱେସନ, ଯେକୌଣସି ଇକ୍ୱେସନରେ ମନ ଇଚ୍ଛା ପକେଇ ପାରିବ। ମୁଁ ପକଉଛି x ର ମାନକୁ ଇକ୍ୱେସନ ଫାର୍ଷ୍ଟରେ ପକଉଛି, ଇକ୍ୱେସନ ଫାର୍ଷ୍ଟରେ ପ୍ରକାଶ କଲେ। କେତେ ଅଛି ଫାର୍ଷ୍ଟ ଇକ୍ୱେସନଟା ନା 5x plus 2y is equals to minus 2. So 5 into x value କେତେ ଅଛି minus 2 into minus 2 plus 2 y ଆମେ ଜାଣିନୁ is equals to minus 2. 5 into minus 2 minus 10, ଇଏ ହେଇଗଲା plus 2y, ଇଏ ହେଇଗଲା minus 2. 2y ରଖିଦିଅ, 2y ଏଠି ଅଛି -2, ଏଠି ଅଛି -10, ତାକୁ ନେଇଯାଅ ଆର ଗୋଟେ +10। ତାହେଲେ ଟୁ ୱାଇ କେତେ ହେଇଗଲା ବୋଲେ ନା 8। ତାହେଲେ ୱାଇ କେତେ ହେଇଗଲା ନା 8 ଡିଭାଇଡ ବାଇ 2। ତାହେଲେ କେତେ ହେଇଗଲା ୱାଇ ପିଲେ ନା 4। ତ ଏକ୍ସ ଭ୍ୟାଲ୍ୟୁ ହେଉଛି -2, ୱାଇ ଭ୍ୟାଲ୍ୟୁ ହେଉଛି 4। ତମେ ଯୋଉ ଆକାରରେ କଲେ ବି ସମାନ ହବ। ତମେ ଦେଖି ୟାକୁ ମୁଁ ଯେମିତି କରିଥିଲି ଇକ୍ୱେସନ 1 ଇଣ୍ଟୁ 3, ଇକ୍ୱେସନ 2 ଇଣ୍ଟୁ 5, 15 ଏକ୍ସ କରିକି କରିଥିଲି, ତମେ ତାକୁ ସେମିତି କରି ମୋତେ କମେଣ୍ଟରେ ଜଣା ଆନ୍ସର କେତେ ଆସିଲା। ଆନ୍ସର ତ ସେମ୍ ଆସିବ, କିନ୍ତୁ ଜଣେଇ ଦେବାର ଅଛି ଆନ୍ସର କେତେ ଆସିଲା। ଚାଲ, ଆଜି ଆମର ପ୍ରତିକଳ୍ପନ ଆଉ ଅପସାରଣ ପଦ୍ଧତି ସାରିବାର ଥିଲା, ଆମେ ସାରିଦେଲେ, ତୁମକୁ ବୁଝେଇଦେଲି। ଏବେ ଯାହା ବି ଡାଉଟ୍ ଅଛି ମୋତେ ତମେ କମେଣ୍ଟ କରିପାରିବ। ଆମ ଟେଲିଗ୍ରାମ ଚ୍ୟାନେଲ ବି ଆମେ ଲିଙ୍କ ଦେଇଦେଇଛୁ, ଚ୍ୟାନେଲର ଡେସ୍କ୍ରିପସନ୍ ତମେ ଦେଖିପାରିବ, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଅଛି। ତ ଆଜିର ଭିଡ଼ିଓକୁ ଶେଷ କରିବା। Thank you.